କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। କଥା କହିଲା ବେଳେ ସୁହେଇଲା ଭଳିଆ କିଛି ଫ୍ରେଜ୍ ଆମେ କହିଥାନ୍ତି, କିଛି ଖଣ୍ଡବାକ୍ୟ କହିଥାନ୍ତି, ଆଉ ସେ ଖଣ୍ଡବାକ୍ୟର ଅର୍ଥ କିଛି ଅଲଗା ବୁଝଉଥାଏ। ତାହା ହିଁ ହେଉଛି ରୂଢି। ଆଉ ସେ ରୂଢିକୁ ଆଜି ଆମେ ଭିଡିଓରେ ପଢିବା। 30ଟା ରୂଢି ଏଠି ଲିଷ୍ଟ ଆଉଟ୍ କରାହେଇଛି। ସେ 30ଟା ରୂଢି ବିଷୟରେ ଜାଣିବା, କଣ ତା ଅର୍ଥ ବୁଝିବା। ତାହେଲେ ଆରମ୍ଭ କରିବା। ଓଟ ମୁହଁକୁ ଜିରା, ତା ଅର୍ଥ ହେଉଛି ଆବଶ୍ୟକତା ଅନୁଯାୟୀ କମ। ଓଟ ଯେହେତୁ ଗୋଟେ ବହୁତ ବଡ ପଶୁ, ତାକୁ ଯଦି ଗୋଟେ କ୍ଷୁଦ୍ର ଜିରାଟେ ଦିଆଯାଏ ତା ପେଟଟି ପୁରିବ ନାହିଁ। ତା ଅର୍ଥ ହେଲା ଯଦି ଯେତିକି ଆବଶ୍ୟକତା ଅଛି ତା ଅନୁଯାୟୀ ଯଦି କମ ଜିନିଷ ଦିଆଯାଏ ତାହାକୁ କୁହାଯାଏ ଓଟ ମୁହଁକୁ ଜିରା। ଧଳାକୁ କଳା କରିବା, ଧଳାକୁ କଳା କରିବା ମାନେ ସତକୁ ମିଛରେ ପ୍ରକାଶ କରିବା, ସେଇଟାକୁ ହିଁ କୁହନ୍ତି ଧଳାକୁ କଳା କରିବା। ଧରି ବାଡେଇଲେ ଯାହା, ବାନ୍ଧି ବାଡେଇଲେ ସେଇଆ। ତା ମାନେ ହେଲା ସଠିକ କଥା ବା ବସ୍ତୁ ସଦା ସର୍ବଦା ସତ୍ୟ। ତା ମାନେ ହେଲା ଯୋଉ କଥାଟି ସତ ବା ଯୋଉ ବସ୍ତୁଟି ସତ୍ୟ ବା ଯୋଉ ଘଟଣାଟି ସତ୍ୟ, ତାକୁ ଯଦି ଏପଟ ସେପଟ କରିକି ପ୍ରେଜେଣ୍ଟ କରାଯାଏ ତାହା ହେଲେ ମଧ୍ୟ ତାହା ଯୋଉଟା ସତ ସେଇଟା ହିଁ ରହିବ। ଓଧ ସାଙ୍ଗରେ ଭୁଆ ବିଲେଇ ବାଇ, ତା ମାନେ ହେଉଛି ସମର୍ଥ ସହିତ ଅସମର୍ଥ ମାପିବା। ଜଣେ ସମର୍ଥ ବା ଜଣେ ଧନୀ ବ୍ୟକ୍ତି ସହିତ ଯଦି ତା ସମକକ୍ଷ ଲୋକ ହେଇଥିବ ତ ଠିକ ଅଛି, କିନ୍ତୁ ତାଠୁ ଯିଏ ଦୁର୍ବଳ ଶାରୀରିକ ବଳରେ ହଉ, ସମ୍ପତ୍ତିରେ ହଉ, ଯେକୌଣସି ଠାରୁ ଯଦି ତା ସହିତ ସମକକ୍ଷ ନୁହଁ, ଯଦି ତା ସହିତ ମାତିବ ତାହେଲେ ସେ କେବଳ ଅପଦସ୍ଥ ହିଁ ହବ। ତାର ଅର୍ଥ ହଉଛି ଓଧ ସାଙ୍ଗରେ ଭୁଆ ବିଲେଇ ବାଇ ହଉଛି ସମର୍ଥ ସହିତ ଅସମର୍ଥ ମାତିବା। ଔଷଧ ରାଗରେ ତାଟିଆ କାମୁଡ଼ିବା, ତା ଅର୍ଥ ହେଉଛି ଅନ୍ୟ ଜଣଙ୍କ ରାଗକୁ ଆଉ ଜଣଙ୍କ ଉପରେ ସୁଝେଇବା। ଧରାକୁ ସରା ଜ୍ଞାନ କରିବା, ତା ଅର୍ଥ ହେଉଛି ଗର୍ବରେ ମଣିଷ ନ ମାନିବା। ଯେତେବେଳେ ମଣିଷ ଅଧିକ ଗର୍ବ କରେ ସେ କିଛି ମାନେ ନାହିଁ। ତ ଆଗକୁ ଯିବା। କେମିତି ଲାଗୁଛି ଭିଡିଓ ମତେ କମେଣ୍ଟ କରିକି ଜଣେଇବ। ଆକାଲ ଗୁଡୁମ, ତା ଅର୍ଥ ହେଉଛି ବୁଦ୍ଧି ବଣା ହେଇଯିବା। ଅହି ନକୁଳ ସମ୍ପର୍କ, ତା ମାନେ ଘୋର ଶତ୍ରୁତା, ପରସ୍ପର ପରସ୍ପର ମଧ୍ୟରେ ଘୋର ଶତ୍ରୁତା ଥିବ। ଆପଣା ସୁନା ଭେଣ୍ଡି, ତା ମାନେ ନିଜ ଲୋକ ଅସମର୍ଥ ଗୋଟେ କାର୍ଯ୍ୟ କରିବା ପାଇଁ। ଆକାଶ କୁସୁମ, ତା ଅର୍ଥ ହେଉଛି ଅସମ୍ଭବ କଥା। ଇନ୍ଦ୍ରଚନ୍ଦ୍ର ନ ମାନିବା, କାହାକୁ ଖାତିର ନ କରିବା। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ସର୍ବଦା ଖରାପ। କୌଣସି ଜିନିଷକୁ ଅତି ଅତ୍ୟଧିକ ମାତ୍ରାରେ କଲେ ତାହାର ବିପରୀତ ଫଳ ହିଁ ମିଳିଥାଏ। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଏକା ମାଘକେ ଶୀତ ଯାଏ ନାହିଁ, ତା ମାନେ ଏକାଥରକେ ଅସୁବିଧା ଯାଏ ନାହିଁ। ଆଖି ଦେଖେଇବା, ଜଣକୁ ଭୟଭୀତ କରେଇବା, ଭୟ ଦେଖେଇବା। କାନିରେ ଗଣ୍ଠି ପକେଇବା, କଥାକୁ ଦୃଢ କରିବା। କଥା ତଳେ ନ ପକେଇବା, କଥା ଶିରୋଧାର୍ଯ୍ୟ କରିବା, ଜଣଙ୍କ କଥାକୁ ଶିରୋଧାର୍ଯ୍ୟ କରିବା। କୁହୁଡ଼ି ପହଁରିବା, ତା ମାନେ ହେଲା ଅନ୍ଧାରେ ବାଡି ବୁଲେଇବା, ମାନେ ଗୋଟେ ଭ୍ରମ ଜାଲରେ ରହିବା ଯୋଉ ଜିନିଷଟା, ସେଇଟା ହେଲା ଅନ୍ଧାରେ ବାଡି ବୁଲେଇବା। କଳା କାଠ ପଡିଯିବା, ମଳିନ ପଡିଯିବା। କପାଳରେ ହାତ ମାରିବା, ଭାଗ୍ୟକୁ ନିନ୍ଦା କରିବା। ଗରଜିଲା ମେଘ ବରସେ ନାହିଁ, ପ୍ରଦର୍ଶନ ପ୍ରଭାବ ବିସ୍ତାର କରିପାରେ ନାହିଁ। ଯେତେବେଳେ ଗୋଟେ ଜିନିଷକୁ ଅଧିକ ପ୍ରଦର୍ଶନ କରାଯାଏ, ବହୁତ ବଡ଼ିମା ଦେଖିକି ଗୋଟେ ଜିନିଷକୁ କୁହାଯାଏ, ସେତେବେଳେ ସେ ଜିନିଷଟା ସେତିକି ମାତ୍ରାର ହେଇନଥାଏ। ଗାଲୁ ମାରିବା ଅର୍ଥ ହେଉଛି ମିଛ କହିବା। ଘର ଢିଙ୍କି କୁମ୍ଭୀର, ତା ମାନେ ଗୃହ ଶତ୍ରୁ। ଚିତା କାଟିବା, ତା ମାନେ ହେଲା ଠକିବା। ଚଳୁ କରିବା, ଆତ୍ମସାତ କରିବା। ତୁଳସୀ ଦୁଇ ପତ୍ରରୁ ବାସେ, ବାଲ୍ୟାବସ୍ଥାରୁ ସୁଗୁଣର ପରିଚୟ। ଦୀପ ତଳ ଅନ୍ଧାର, ପାଖ ଲୋକ ସୁବିଧାରୁ ବଞ୍ଚିତ। ନିଆଁରେ ଘିଅ ଢାଳିବା, ସମସ୍ୟାକୁ ବୃଦ୍ଧି କରିବା। ବୋଝ ଉପରେ ନଳିତା ବିଡ଼ା, ସମସ୍ୟା ଉପରେ ସମସ୍ୟା। ବସି ଖାଇଲେ ନଈବାଲି ସରେ। ଆୟ ନ କରି ଅଳସୁଆମି କଲେ ସବୁ ସମ୍ପତ୍ତି ସରିଯାଏ। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ପାର୍ଟ 2 ଭିଡିଓ ଚାହୁଁଛ, ମାନେ ଆଉ ଆଣିବା ରୂଢି, ତାହେଲେ ମୋତେ କମେଣ୍ଟ କରିକି ଜଣେଇବ। ଭିଡିଓ ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ ରଖିଥାଅ। ଭିଡିଓ ଯେତେବେଳେ ଅପଲୋଡ ହବ ନୋଟିଫିକେସନ ଯାଇକି ପହଞ୍ଚିଯିବ। ତାହେଲେ ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦିଅ। ଦେଖା ହବା ଆଗାମୀ ଭିଡିଓରେ। Bye bye.